ସାମନ୍ତବାଦୀ ବିଧାୟକ। ଆମେ ବିଧାୟକଙ୍କୁ ଏଇଥିପାଇଁ ସାମନ୍ତବାଦୀ କହୁଛୁ, କାରଣ ଏ ଘଟଣାଟି ଯଦି ଆପଣ ଦେଖିବେ, ଆପଣଙ୍କ ମୁହଁରେ ବି କିଛି ଏଇଭଳି ଶବ୍ଦ ବାହାରିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ଲଗାତାର ମଧ୍ୟ ଏ ବାବଦରେ ଖବର ଦେଖାଉଛୁ ଯେ ଆସାମରେ ବନ୍ୟାର ବିତ୍ପାତ କେମିତି ଦେଖିବାକୁ ମିଳିଛି। ଖରାଦିନିଆ ବର୍ଷାରେ ଯେଉଁ ବନ୍ୟା ହେଇଛି, ସେଠାକାର ଅବସ୍ଥା ବର୍ତ୍ତମାନ ବେହାଲ ହେଇଛି। ତ ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଚାରିଆଡ଼େ ପାଣି ମାଡ଼ି ଯାଇଛି, ଜନବସତି ଗାଁ, ଏମିତିକି ଗୋଟେ ସ୍ଥିତି ହେଇଛି, ସ୍କୁଲରୁ ବି ପିଲାମାନଙ୍କୁ ଉଦ୍ଧାର କରାଯାଉଛି। ତ ଚାରିଆଡ଼େ ଗୋଟେ ଏମିତି ଚିତ୍ର ଦେଖିବାକୁ ମିଳିଥିବା ବେଳେ ଆସାମରୁ ଗୋଟେ ଚିତ୍ର ଆସିଛି ଯେ କେମିତି ବିଧାୟକ ଯେଉଁ ଉଦ୍ଧାରକାରୀ କର୍ମୀ ରହିଛନ୍ତି ତାଙ୍କ ପିଠିରେ ବୁହାଇକି ଆସୁଛନ୍ତି। ଚାରିଆଡ଼େ ପାଣି ରହିଛି। ବିଧାୟକ ମହାଶୟ ଜଣକ ଯାଇଥିଲେ ସେ ଅଞ୍ଚଳରେ, ଯେହେତୁ ପାଣି ଘେରରେ ରହିଛି, ସେଠି ସେ ଯାଇକି ତାକୁ ଦେଖିଥାନ୍ତେ। ଯେଉଁ ଘଟଣାସ୍ଥଳକୁ ସେ ପରିଦର୍ଶନ କରିବାକୁ ଯାଇଥିଲେ ଯେ ସେ ଗାଁରେ କେମିତି କ'ଣ ଅବସ୍ଥାରେ ରହିଛନ୍ତି ଲୋକମାନେ ବା କ'ଣ ସୁବିଧା ଅସୁବିଧା ରହିଛି। କିନ୍ତୁ ସ୍ଥିତି ଗୋଟେ ଏମିତି ହେଲା ଯେ ବିଧାୟକଙ୍କୁ ପିଠିରେ ବୋହିକି ଆଣିବାକୁ ପଡ଼ିଲା। ଆଉ ଏହାର କାରଣ ଶୁଣିଲେ ଆପଣଙ୍କୁ ବି ଗୋଟେ ଝଟକା ଲାଗିବ। କାରଣଟା ହେଉଛି, ସ୍ଥିତି ଅନୁଧ୍ୟାନ ପାଇଁ ବିଧାୟକ ଯାଇଥିଲେ, କିନ୍ତୁ ପାଣିରେ ପଶିଲେନି। ପାଣିରେ ଏଇଥିପାଇଁ ପଶିଲେନି, ଯେହେତୁ ବିଧାୟକ ଦାମୀ ଜୋତା ପିନ୍ଧିଥିଲେ, ଜୋତା ନଷ୍ଟ ହୋଇଯିବ। ଆଉ ଜୋତା ନଷ୍ଟ ହେଇଯିବା ଭୟରେ ବିଧାୟକ ପାଣିରେ ପଶିନଥିଲେ। ଫଳରେ ଯେଉଁ ଉଦ୍ଧାର କର୍ମୀ ରହିଛନ୍ତି, ସିଏ ତାଙ୍କୁ ପିଠିରେ ବୋହିକି ଆଣିକି ଡଙ୍ଗା ଯାଏ ଆଣିଥିଲେ। ତ ଇଏ ହେଉଛି ଜନପ୍ରତିନିଧିଙ୍କର ସ୍ଥିତିର ସମୀକ୍ଷା। ତ ଯେଉଁଠି ଚାରିଆଡ଼େ ପାଣି, ଲୋକମାନେ ଡଙ୍ଗାରେ ଯିବା ଆସିବା କରୁଛନ୍ତି, ସୁରକ୍ଷାକର୍ମୀ ସେଠି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି ଯେ ବନ୍ୟା ଯୋଗୁଁ କେମିତି ଚିତ୍ର ରହିଛି, ଲୋକମାନେ ନିଜେ କେତେ କଷ୍ଟରେ ପାଣିରେ ଆସୁଛନ୍ତି, ଘର ବୁଡ଼ି ଯାଇଛି। ତ ଏମିତି ଗୋଟେ ଯେତେବେଳେ ଚିତ୍ର ଦେଖିବାକୁ ମିଳିଛି, ଲୋକମାନେ ଯେତେବେଳେ ହନ୍ତସନ୍ତ ହେଉଛନ୍ତି, ଯେଉଁଠିକି ଉଦ୍ଧାରକାରୀ କର୍ମୀ ଆସିଛନ୍ତି କାମ କରିବା ପାଇଁ, କିନ୍ତୁ ଏଇ ଯେଉଁ ଚିତ୍ର ଦେଖନ୍ତୁ, ଏଇ ଭିଡ଼ିଓଟି ଭାଇରାଲ ହେଉଛି। ଆଉ ରାସ୍ତାରେ ପାଣି ଯେହେତୁ ରହିଛି, ତେଣୁକରି ପାଣିରେ ଚାଲିକି ଯିବାକୁ ନାରାଜ ଏ ବିଧାୟକ ଜଣକ, କାରଣ ତାଙ୍କର କଥା ହେଲା ଯେ ତାଙ୍କ ଜୋତା ନଷ୍ଟ ହୋଇଯିବ। ତ ଇଏ ଗୋଟିଏ ଏମିତି ଘଟଣା ଯାହା ଆପଣ ଦେଖୁଛନ୍ତି ଯେ ଗୋଟେ ଇଏ ଘଟଣା ଆମେ କହିପାରିବା ଯେ ଜଣେ ଲୋକ ପ୍ରତିନିଧି ଯିଏ ଲୋକ କେମିତି ଅସୁବିଧାରେ ଅଛନ୍ତି ତାକୁ ଦେଖିବାକୁ ଯାଉଛନ୍ତି ଲୋକଙ୍କ ପାଇଁ ସେ, କାରଣ ସେଇ ଲୋକଙ୍କ ପାଇଁ ହିଁ ଆଜି ସେ ନେତା ହେଇଛନ୍ତି। ତ ଲୋକଙ୍କ ସୁଖ ଦୁଃଖ ଭଲ ମନ୍ଦରେ ସେ ଯାଇ ଛିଡ଼ା ହେବେ। କିନ୍ତୁ ପାଣିରେ ଲୋକମାନେ ଯେତେବେଳେ କଷ୍ଟରେ ଯିବା ଆସିବା କରୁଛନ୍ତି, ଡଙ୍ଗାରେ ଲୋକଙ୍କୁ ଅଣାଯାଉଛି, ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ ଯେ ଜଣେ ବୃଦ୍ଧା ଯିଏକି କେତେ ବୟସ୍କ, କିନ୍ତୁ ସିଏ ମଧ୍ୟ ପାଣିରେ ଚାଲି ଚାଲିକି ଯାଉଛନ୍ତି, କିନ୍ତୁ ଅଥଚ ଏଠି ବିଧାୟକଙ୍କ ଜୋତା ନଷ୍ଟ ହୋଇଯିବ ବୋଲି ସେ ପାଣିରେ ପଶୁନାହାନ୍ତି। ଶେଷରେ କ'ଣ ନା ଉଦ୍ଧାର କର୍ମୀ ତାଙ୍କୁ ପିଠିରେ ବୋହିକି ଏମିତି ନେଉଛନ୍ତି। ଏ ଘଟଣା ଯେତେବେଳେ ଭିଡ଼ିଓଟି ଭାଇରାଲ ହେଲା, ଆଉ ତାପରେ ବିଧାୟକଙ୍କୁ ଅନେକ କଡ଼ା ସମାଲୋଚନା ମଧ୍ୟ ଚାରିଆଡ଼ୁ କରାଯାଉଛି ଯେ ଇଏ କି ପ୍ରକାର ବିଧାୟକ, ଲୋକଙ୍କ ପାଇଁ ଆପଣ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବାକୁ ଆପଣ ଯାଉଛନ୍ତି, ଯେଉଁଠି ବନ୍ୟା ଯୋଗୁଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବନ୍ୟା ସ୍ଥିତିକୁ ବିଧାୟକ ଅନୁଧ୍ୟାନ ପାଇଁ ଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କିଛି ଏମିତି ଚିତ୍ର ଦେଖିବାକୁ ମିଳିଲା କି ବିଧାୟକ ନିଜେ ପାଣିକୁ ଓହ୍ଲେଇଲେନି ଏବଂ ସିଏ ଯାହା ଯଦି ଆପଣ ଦେଖିବେ ତାହେଲେ ତାଙ୍କୁ ବୋଟ୍ ଯାଏ ପିଠିରେ ଲଦିକି ଉଦ୍ଧାରକାରୀ କର୍ମୀ ଆଣିଲେ। ତ ଏହା ହେଉଛି ଗୋଟିଏ ଚିତ୍ର ଆସାମର ଏବଂ ଏ ଚିତ୍ର ବୟାନ କରୁଛି ଯେ ଜନପ୍ରତିନିଧି କିଭଳି ଭାବରେ ଲୋକଙ୍କୁ ଯାହା ଲୋକଙ୍କର ଭଲ ମନ୍ଦ ସେ ପଚାରିବାକୁ ଯାଇଥିଲେ, କିନ୍ତୁ ଜୋତା ଖରାପ ହେଇଯିବ। ତ ଏଠି ଜୋତାର ଏତେ ଗୁରୁତ୍ୱ ରହିଲା, ଯାହାଫଳରେ କି ସେ ପିଠିରେ ବୁହାଇକି ତାଙ୍କୁ ଅଣାଗଲା। ଉଦ୍ଧାରକାରୀ କର୍ମୀ ଯାଇଛନ୍ତି, ଲୋକମାନେ ଅସୁବିଧାରେ ପଡ଼ିଲେ ତାଙ୍କୁ ଉଦ୍ଧାର କରିବେ, ଲୋକମାନେ ଯେଉଁଠି ଆସିପାରୁନାହାନ୍ତି ତାଙ୍କୁ ସେଠି ଆଣିବେ। ଯେମିତିକି ଆପଣ ଦେଖୁଛନ୍ତି, କିଛି ଘରେ ଛୋଟ ଛୁଆ ରହିଛନ୍ତି, କେଉଁଠି ଗର୍ଭବତୀ ଯେଉଁମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି ବା କିଛି ବୃଦ୍ଧା ରହିଛନ୍ତି। ଏଭଳି ଗୋଟିଏ ପରିସ୍ଥିତିରେ କ'ଣ ହୁଏ ନା, ଉଦ୍ଧାରକାରୀ କର୍ମୀ ଯେଉଁମାନେ ରହିଛନ୍ତି ସେମାନେ ହୁଏତ ସେ କେସ୍ରେ ଯଦି ପିଠିରେ ବୋହିକି ଆଣିଥାନ୍ତେ, ତାହେଲେ ହୁଏତ ଆମେ କହିପାରିବା ଯେ ହଁ, ଗୋଟେ ଏଭଳି ଘଟଣା ଘଟିଲା ଏବଂ ସେମାନେ ଆସିବାକୁ ସକ୍ଷମ ନୁହଁ, ତେଣୁକରି ତାଙ୍କୁ ପିଠିରେ ଲଦିକି ଅଣାଗଲା। କିନ୍ତୁ ଏଠି ବିଧାୟକ ଚାହିଁଥିଲେ ଜୋତା ଦୁଇଟିକୁ ହାତରେ ଧରିକି ବି ଚାଲିକି ଆସିପାରିଥାନ୍ତେ, କିନ୍ତୁ ନା, ବିଧାୟକ ପାଣିକୁ ଓହ୍ଲେଇବେନି, ସ୍ଥିତିର ସମୀକ୍ଷା କରିବେ। ତା ମାନେ ଗୋଟେ ଜିନିଷ ସାମ୍ନାକୁ ଆସୁଛି କି ଏଠି ଖାଲି ନାଁକୁ ସ୍ଥିତିକୁ ଦେଖିବାକୁ ଆସିଥିଲେ ଯାହା ବିଧାୟକ। ଆସାମର ଲୁମତାପୁଟ ଅଞ୍ଚଳର ଏଇ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ବିଧାୟକ ଘଟଣା ଦେଖୁଛନ୍ତି। ବିଧାୟକ ଆସିଥିଲେ ଲୋକଙ୍କୁ ସ୍ଥିତିର ଅନୁଧ୍ୟାନ କରିବାକୁ, କିନ୍ତୁ ସ୍ଥିତି ତ ଅନୁଧ୍ୟାନ ହେଲା ଯାହା କଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପିଠିରେ ବୋହିକି ଆଣିବାକୁ ପଡ଼ିଲା। ତ ଏହା ହେଉଛି ଯେ ଆସାମରେ ଗୋଟିଏ ପଟେ ବନ୍ୟାରେ ଲୋକମାନେ କେତେ ହଇରାଣ ହେଉଛନ୍ତି, କେତେ ବୟସ୍କ ଜଣେ ବୁଢ଼ୀ ଲୋକ ତାଙ୍କୁ ମଧ୍ୟ ଚାଲି ଚାଲି ପାଣିରେ ଆଣୁଛନ୍ତି ସୁରକ୍ଷା ଯେଉଁ ଉଦ୍ଧାର କର୍ମୀ, କିନ୍ତୁ ଏଠି ବିଧାୟକ ପାଣିକୁ ଓହ୍ଲେଇବେନି, ତାଙ୍କୁ ବୋହିକି ଆଣିବେ ଉଦ୍ଧାର କର୍ମୀ। ତ ଆସାମର ଗୋଟିଏ ପଟେ ବନ୍ୟାର ବିକଳ ଚିତ୍ର ଆସୁଥିବା ବେଳେ ଏଇ ଯେଉଁ ଚିତ୍ର, ଏଇ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ବିଧାୟକଙ୍କୁ କଡ଼ା ସମାଲୋଚନା କରାଯାଉଛି।
10th class pass, +2, +3 pass ଅଥବା ଫେଲ୍ ହୋଇ ଘରେ ବସିଛନ୍ତି କି? ତେବେ ଆଜି ହିଁ ଆସନ୍ତୁ, ସରକାରୀ ସ୍ୱୀକୃତିପ୍ରାପ୍ତ 6 ମାସିଆ ପାରାମେଡ଼ିକାଲ କୋର୍ସରେ ଆଡ଼ମିସନ୍ ନେଇ ରୋଜଗାରକ୍ଷମ ବନାନ୍ତୁ।
Sai Sabari Nursing and Health Science College, Balakati, Bhubaneswar.